ମୁକୁଟ ବାନ୍ଧେ ରାଜସ ଅପଯଶ କିବା ପୌରଷ ସେ ହୁଅନ୍ତି ତା ପ୍ରତିବାଦୀ, ହୁଅନ୍ତି ତା ପ୍ରତିବାଦୀ, ତା ପ୍ରତିବାଦୀ।
ଆବେ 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 ଆ ବାପର ପୁଅ ତୁ ପଦାକୁ ଆସିବୁ ଭାଇ।
ଏ ଭାଷା ହାରେ କରୁଛୁ।
ପଦାକୁ ଆ।
ଏଇଠିକି ଆସେ।
ଆବେ ପଦାକୁ ଆ।
ଆରେ ତୁ ଏଠିକି ଆସେ।
ଆରେ ବାପର ପୁଅ ତୁ ପଦାକୁ ଆସିବୁ ଭାଇ।
ପଦାକୁ କାହିଁକି ଡାକୁଛୁ?
ରାଜକାଜରେ ବୀର ଲକ୍ଷଣ ବିମ୍ବଳରେ ନାହିଁ ବୀରର ରକ୍ତ ଶିର ପରିସ୍ରାରେ ପ୍ରବାହିତ।
ଏ ବିଳମ୍ବ
କୋଉଠି ବୀର ରକ୍ତ କୋଉଠି ପ୍ରବାହିତ?
ଶିର ପରିସ୍ରାରେ
ହେ ଆରେ ଶିରା ପ୍ରଶିରା କହୁନୁ।
ସେଇଥିରେ ଆସେ ପଦାକୁ ଆ ନାଗିବା ଦେଖିବା।
ଆ
ଏଇଠି ଲଗା, ଏଇଠି ଆମେ ଦେଖିବୁ କିଏ ବାପା।
ଲାଇଟ୍ ଆସୁନୁ।
ମୁଁ କଣ ବେଡ଼ା ଯେ ଲାଗିବି?
ଇଏ ଅନ୍ଧାର ଲାଗିବ ସିଏ।
ଆରେ ବେଡ଼ା ତମେ ଲୋକ ଆଗ ଅଛନ୍ତି ସବୁ ଥରେଇବ। ଅନ୍ଧାରିଆ ଲାଗି ତାର କେତେ ବଳ ମୋର କେତେ ବଳ। ମୁଁ ଭାତ ଖାଉଛି ତୁ କଣ ପେଟ ପୁଛି ପଦାକୁ ଆ।
ଏ
ଚିପି ଦେବି ତଣ୍ଟି ବେ।
ଆରେ ମୁଁ 10 ଚକିଆ ଟ୍ରକ୍, ତୁ ମୋ ଉପରକୁ କୁଆଡ଼େ ଆସୁ?
ଏବେ ଇଆଡ଼େ
ନାଇଁ, ମୁଁ ଟେମ୍ପୁ ଗାଡ଼ି ଆଉ
ଯା ଇଆଡ଼େ ଯା, କଣ୍ଟିଯିବୁ। ଆରେ ତୁ ଟେମ୍ପୁ ହେଇକି 10 ଚକିଆ ପାଖକୁ ଆସୁଛୁ ନା?
ତୋର କଣ ଅସୁବିଧା ହେଲା ବିଚାର, କଣ ଅସୁବିଧା ହେଲା ତା ଉପରେ ଏତେ ବିରକ୍ତ
ଯା।
କଣ ବିରକ୍ତ ତମେ ଜାଣିପାରିବନି କିଛି।
କଣ ହେଲା ଆମେ ବୁଝିପାରିଲୁନି।
ତମେ ତ ବେଡ଼ା ଲୋକ, ତମେ କଣ ଜାଣିବ? ସିଏ ମତେ କହୁଛି ହୁଁ ହୁଁ। ମୁଁ କହିଲି କଣ? ମୁଁ କହିଲା ପଇସା ଯୋଉ ନେଇଥିଲୁ ଦେଇଦେ।
ଆରେ ତୁ ନେଇଛୁ ମୁଁ କହିଲେ ତୁ କଣ
ଆରେ ବାଟରେ ତ 2-3 ଥର କହିଲୁ, ମଚେରେ କହୁଛୁ।
ହଁ ଦେଇଦଉନୁ।
ଦବାକୁ ଅସୁବିଧାକୁ ଅସୁବିଧା ନେକେଟି ରହୁଛି ତତେ ମୁଁ କହୁଛି ଦେବି।
ତୋର ଜୀବନ ସାରା କଣ ଅସୁବିଧା ଥିବ?
ଦେଖେ ବାପା, ମୁଁ ଦବାକୁ କହୁଛି, ମୁଁ କଣ ନ ଦେବାକୁ କହୁଛି? ମୁଁ ଦବାକୁ କହୁଛି।
କେବେ ଦେବୁ କହ।
ମୁଁ ଯଦି ନଦେବି ତୁ ମୋର କଣ୍ଟା କରିବୁ।
ଏଇ ବାନ୍ଧିଦେବି ତତେ।
ଆରେ କଣ ନେଇଛି ପ୍ରଥମେ ଆମେ ଜାଣିବା କଣ ନେଇଛି ତାଠୁ।
ପଇସା ବାପା ନେଇଥିଲି 5000।
ହଁ, ଏଇଟା କହ,
ମେଡିକାଲରେ ମୋ ବାପା ପଡ଼ିଥିଲା ଅଂଶୁବିନ୍ଧାରେ, ଅସୁବିଧାରେ।
ଅସୁବିଧା ଅସୁବିଧା।
ହଁ, ଭାଷା ହାର୍ଡ କରନା।
ଯଦି ଅସୁବିଧାରେ ପଡ଼ିଥିଲା ମୋ ବାପା ନେଇଥିଲି
ହଁ
କେତେ
5 ବର୍ଷ ହେଲାଣି।
ଆଚ୍ଛା
5000 ନେଇଥିଲି, 5 ବର୍ଷ ଆଜ୍ଞା ହେଲାଣି।
କହିଲେ ଲାଜ ଲାଗିବ ଆଉ।
ତମକୁ ମିଛ ମତେ ସତ। ମୁଁ ଯଦି ମିଛ କହୁଥିବି ମତେ ପଟକ ଛାଇକି ତମ 5 ଜଣଙ୍କ ଠି ପୋକ ପଡେ। ଆରେ ମିଛ କହୁନି ଆଜ୍ଞା।
ସତ କହୁଛୁ? ଆଉ ପଇସା ଦଉନୁ
ମୁଁ ଅସୁବିଧାକୁ ଅସୁବିଧା ନେକେଟି ରହୁଛି। ମୁଁ ମାଲ ପିଇବା ପାଟି ଟିକେ ନାକୁ ତମଠୁ ଯୋଉ 2 ପଇସା ନଉଛି ବାଟରେ ଗଲାବେଳକୁ ଢାବାରେ ବସିକି ପିଇ ଦଉଛି।
ନା? କୁକୁରଟା ଆଉ
ଘରକୁ ଗଲାବେଳକୁ ଆଉ ଯେତିକି ବଳୁଛି ସ୍ତ୍ରୀ ମୋର ଯାହା ବାକି ରାକି କରିଥିବ ସେ ତାର ସୁଝିବ।
ପାଲା ପଇସା ନେଇକି ମଦ ପିଉଛୁ, ବାବୁମାନଙ୍କୁ ମଉସାମାନଙ୍କୁ ଭାଇମାନଙ୍କୁ କହୁଛୁ, ତୋତେ ଲଜ୍ଜା ଲାଗୁନି ଟିକେ?
ସତ କଥା କହୁଛି ପରା।
ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ସତ କଥାଟି କହୁଛି।
ନିର୍ଲଜ କୁଠି।
ଆରେ
ଆଜି ପାଲାକୁ ଆଜି କାଲି କେଶ ବନେଇକି ଥବ ଗଲେ ପିଇବେ ନା ଆଉ।
ସିଏ ଟେମ୍ପୁ ନଗେଇଥିବ ଜାଗା ଉପରେ 5 କିଲୋମିଟର ଦୂରରେ, ମୁଁ ତା ବସିବି ଚାଲିବି ଆଉ। ସାରେ ମୁଁ ସେଇଦିନ କି କହୁଛି ମୁଁ ଦେବି ବୋଲି କହୁଛି।
ହଁ,
ମୁଁ ଯଦି ନଦେବି ସେ ମୋର କଣ୍ଟା କରିବ। ମୁଁ ଯଦି ନଦେବି ସେ ମୋର କଣ୍ଟା କରିବ।
ଗାଲୁଆଟା ବାଡ଼େଇବ, ବାଡ଼େଇବ ତୋତେ।
ଏଇଠି 5 ଜଣ ବାନ୍ଧିବି।
ଦେଖେ ବାପା, ବାନ୍ଧିଲେ ପାଇବୁନି।
ଭାଇ କହିଲେଣି ବାନ୍ଧିଦେବ।
ଦେଖେ ବାପା, ଯଦି ତୁ କହୁଛୁ ମୁଁ ଦେବି ମାନେ ଦେବି ବୋଲି ନଦେବି ବୋଲି ଚିନ୍ତା କଲୁ, ଏମିତି ନଦେବାର କାରଣ ମୋର ଗୋଟେ ଅଛି।
ହଁ କହ ସେ କାରଣ।
5 ବର୍ଷ ଏମିତି ବିତିଗଲାଣି, ଆଉ 5 ବର୍ଷ ଏମିତି ମାନେ ଗାଲୁ ମାଲୁ କରିକି ଚଲେଇଦେଲେ।
ଆଚ୍ଛା
ଯେମିତି ନବୀନ ବାବୁ ଛାଡ଼ କରିଦେଲେ, ଯିଏ ଦେଲା ବାଲାକୁ ତାକୁ ଛାଡ଼ କଲେନି, ଯିଏ ନଦେଲା ବାଲାକୁ ତାକୁ ଛାଡ଼ କଲେ।
ଆଚ୍ଛା।
ମୁଁ ହେଇଦିନାକି ଅପେକ୍ଷା କରୁଛି କେତେବେଳେ ତୁ ଛାଡ଼ କରିଦେବୁ।
ହଉ, ସେ କଣ ନବୀନ ବାବୁ ଋଣ ଛାଡ଼ କରିଦେବେ?
ସେଇଆ ଭାବୁଛି। ହଁ ଆଜ୍ଞା, ଗୋଟେ ସାର୍ ଗୋଟେ ହାଣ୍ଡ କପ କରୁନି
ବସ ବ ବ ବ, ଗଳି କରନା। ହାଣ୍ଡ କବ? ଆରେ ହାଣ୍ଡସେ କହୁନୁ।
ଆଉ ତାକୁ ଦବନି ପଇସା, ବିଜୁ ନେଲେ ଦବନି, ଛେଳି ଖାଇଲେ ହବନି।
ସାରେ।
ହଁ,
ସାରେ, ୟା ହାତଟା ମୋ ସ୍ତ୍ରୀ ହାତ ଭଳିଆ ଲାଗେ।
ଆରେ ସିଏ ତ ପୁରୁଷଟା, ତୋ ସ୍ତ୍ରୀ ହାତ ଭଳିଆ କେମିତି ଲାଗୁଛି?
ମୋ ସ୍ତ୍ରୀ ଭେଣ୍ଡି ତୋଳି ତୋଳି, ମୋ ସ୍ତ୍ରୀ ଭେଣ୍ଡି ତୋଳି ତୋଳି ଆଂଶୁଆ ଆଂଶୁଆ, ଇଏ ମୃଦଙ୍ଗ ବାଡ଼େଇ ବାଡ଼େଇ ଆଂଶୁଆ ଆଂଶୁଆ।
ଆଚ୍ଛା ଆଚ୍ଛା, ଓ ସେଇଥିପାଇଁ ତୁ ଜାଣିପାରୁନୁ ତୋ ସ୍ତ୍ରୀ କି ସେ କଲ୍ୟାଣ।
ହଁ, ମୁଁ ଭାବିନି ଧରି ପକେଇଛି ମୋ ସ୍ତ୍ରୀ ହାତ କି।
ନିର୍ଲଜ କୋଉଠିକାର।
ବୁଝେଇ ଦଉନି ତାକୁ ବେଡ଼ାକୁ।
ହେଲା ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି।
ରହ ବୁଝିବା କଣ ହେଲା।
ହଉ ବାବୁ, ବାବୁମାନଙ୍କ ନିକଟରେ ଗୋଟେ ସୁନ୍ଦର ପ୍ରସଙ୍ଗ କରିବି।
ଆଜ୍ଞା ହଁ ହଁ, ବଢିଆ କଥା।
ଆୟୁଷ୍ମାନ ପବିତ୍ର ବାବୁଙ୍କର ଆୟୁଷ୍ମାନ ସନ୍ତାନର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ।
ହଁ
ଏ ସ୍ୱର୍ଣ୍ଣକ୍ଷେତ୍ର ଦିବସକୁ ଲକ୍ଷ୍ୟ କରି ସୁନ୍ଦର ପ୍ରସଙ୍ଗଟି ଉପସ୍ଥାପନ କରିବି।
ଠିକ। ଆଚ୍ଛା ହଁ।
ନାଇଁ କି? ଯେଉଁ ପ୍ରସଙ୍ଗ ମାଧ୍ୟମରେ ଆପଣମାନଙ୍କୁ ଶୁଣିବାକୁ ଆନନ୍ଦ ଲାଗିବ, ତା ସହିତ ବାବୁଙ୍କର ମାନସିକ ବ୍ରତ ମଧ୍ୟ ପୂର୍ଣ୍ଣ ହେବ।
ଭଲ କଥା ସାର୍।
ସୁନ୍ଦର କାହାଣୀଟିଏ।
ହଁ ହଁ।
ନା, ରାଜ୍ୟଟିର ନାମ ହଉଛି ଭୈରବ କଟକ।
ଭୈରବ କଟକ।
ନାଇଁ?
ହଁ।
ତାହେଲେ ଭୈରବ କଟକର ରାଜା ନା ଗୋଟେ ରାଜ୍ୟ ଅଛି, ସେଠି ଯଦି ଜଣେ ରାଜା ନଥିବେ ରାଜ୍ୟଟା କଣ ଶୋଭାବର୍ଦ୍ଧନ ଦେଖାଯିବ କି?
କି ନାଇଁ ଆଜ୍ଞା, ନାଇଁ।
ନାଇଁ କି?
ନା।
ତେଣୁ ରାଜ୍ୟଟି ଅଛି ମାନେ ରାଜା ଅଛନ୍ତି।
ହଁ।
ମୁଁ ଏକଥା କହୁନି,
ଏଟା ସେତେବେଳେ ଥିଲା, ଆଜିକାଲି ତ ଆଉ ରାଜା ନାହାନ୍ତି, ତ ମନ୍ତ୍ରୀ ହେଇଗଲେ, ମନ୍ତ୍ରୀ ଯୁଗ ହେଇଗଲାଣି, ମନ୍ତ୍ରୀ ଯୁଗ।
ଆଜିକାଲି ମନ୍ତ୍ରୀ ଯୁଗ ହେଇଗଲା, କଳି ଯୁଗ ନାଇଁ?
ହଁ।
ତେଣୁ ସେତେବେଳର କଥା, ରାଜ୍ୟଟିର ନାମ ହଉଛି ଭୈରବ କଟକ।
ଭୈରବ କଟକ।
ତାହେଲେ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର ପଦ ଗାଇବି, ଛାନ୍ଦ ପଦଟି ନାଇଁ ସାହୁ ବାବୁ?
ହୁଁ। ଆଚ୍ଛା। ହଁ। ହଁ।
ରାଗ ଆସିବ କନ୍ନଡା।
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 ଏ ବୋପା।
କବି ସମ୍ରାଟ ଭଞ୍ଜ, ରାଗ ହଉଛି କନ୍ନଡା।
ହଁ।
ବେଶ।
ଗୋଟେ ବାଗେଇକି ଧର।
ଦେଖେ।
କବି ଜାକରେ ପୁଅ ଭଞ୍ଜ ସାରେ, କାଠ ଜାକରେ ମଞ୍ଜ ସାରେ, ମାଛ ଜାକରେ ଲାଞ୍ଜ ସାରେ, ନାରୀ ଜାକରେ ବାଞ୍ଝ ସାରେ।
ଏଇ ମୂର୍ଖ।
କଣ କହିଲୁ?
ନାରୀ ଜାକରେ ବାଞ୍ଝ ସାରେ।
ମାନେ କଣ ତୁ କହୁଛୁ ମୁଁ ବୁଝିପାରୁନି।
ଆପଣଙ୍କୁ ମୁଁ କହୁଛି ବାଞ୍ଝ ବୋଲି।
ଆରେ ବାଞ୍ଝ ସାର ଏଇଟା କହୁନୁ।
ବାଞ୍ଝ ସାର।
ମାନେ ନାରୀ ଯାକରେ ବନ୍ଧ୍ୟା ନାରୀଟା ହଉଛି ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ ଶ୍ରେଷ୍ଠ।
Don't care sir.
ଆଚ୍ଛା, ବନ୍ଧ୍ୟା ନାରୀ କାହିଁ ଶ୍ରେଷ୍ଠ ହବ ଯାହା କୋଳରେ ପୁଅ ଝିଅ ନାହିଁ?
ପୁଅ ଝିଅ ଯାହା କୋଳରେ ନାହିଁ ସିଏ କଣ କରିବ? ଲାଷ୍ଟରୁ ପୁରା ଫାଷ୍ଟ ପର୍ଯ୍ୟନ୍ତ ଦେଖିବ।
ଏ
ଲାଷ୍ଟରୁ ଫାଷ୍ଟ?
ଓଲଟା ଲାଗେ ମୋର।
ଆରେ ଫାଷ୍ଟରୁ ଲାଷ୍ଟ।
ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପାଲା ଦେଖିଥିବ।
ପୁଅ ଝିଅ ଯାହାର ନାହିଁ,
ପାଲା ଦେଖିବ, ନାଚ ଦେଖିବ, ଟିଭି ଦେଖିବ, ସବୁ।
ନା ସବୁ ଦେଖିପାରିବ।
ଯାହାର ପୁଅ ଝିଅ ଥିବ,
ପୁଅ ଝିଅ ତାର ଯାହାର ଥିବ ବୋଉଲ ବୋଉଲ।
ଓହୋ, ମାନେ ପିଲା ଛୁଆ ଥିଲେ ଅଳିଆ କରିବେ।
ଏକା ତ ଉଠିବ ଆଉ କୋଉ ଦେଖିବ ନା କଣ?
ଓ ବନ୍ଧ୍ୟା ନାରୀ ହେଲେ ବିନ୍ଦାସରେ ପାଲା ଦେଖିବ, ନାଚ ଦେଖିବ, କୀର୍ତ୍ତନ ଦେଖିବ, ଫିଲ୍ମ ଦେଖିବ।
ଯୁଆଡେ ଯାଇପାରିବ ତ ଆଉ don't care.
ଆଚ୍ଛା, ତୋର କାହିଁ ଦିଟା ପୁଅ ଝିଅ ଅଛନ୍ତି, ତୋ ସ୍ତ୍ରୀ କହିଲୁନି ବନ୍ଧ୍ୟା ହେଇଥାନ୍ତା?
କଣ କରିବି, ଗାଁ ଲୋକ ଖାଲି ଖୁଣ୍ଟା ଦେବେ ବୋଲି ମୁଁ ତାକୁ ମାନେ ପିଲା କଲି।
ମୂର୍ଖ ଗୋଟେ। ବସ୍ ଶୁଣ, କବି ସମ୍ରାଟ ଭଞ୍ଜ, ରାଗ ଆସିଲା କନ୍ନଡ।
ବସ୍।
ବାବୁ ଲାଖିତି ଥିଲେ ନର ଅତି ଶୋଭା ପାଏ, ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ, ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ ଉଜ୍ଜଳ, ରାତ୍ର ଥିଲେ ପଦ୍ମ ଥିଲେ ସରୋବର ମଞ୍ଜୁଳ, ପଦ୍ମ ଥିଲେ ସରୋବର ଆଘେନି ସେହି ମତି ଯୁବତୀ କତିରେ ଥିବା ଯୁବାର ମଙ୍ଗଳରେ, ଆହା ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ଲଭି ନାହିଁ ଯେ ବଲ୍ଲଭୀ ସୁରଟ, ଲଭି ନାହିଁ ଯେ ବଲ୍ଲଭୀ ସୁରଟ, ସୁଧା ସମ୍ପଦ ଥାଇ ହେ ବକିସ, ସୁଧା ସମ୍ପଦ ଥାଇ ହେ, ଆରେ ନୟନ ନଥାଇ ଦିଅ ଦରଶନ, ଗଲା ପ୍ରାୟ ପରି ତ୍ରାସରେ, ଆହା ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ଲଭି ନାହିଁ ଯେ ବଲ୍ଲଭୀ ସୁର, ଆହା ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ଲଭି ନାହିଁ ଯେ ବଲ୍ଲଭୀ ନାହିଁ ଯେ ବଲ୍ଲଭୀ।
ହଁ।
ଆସ ପାଲା ବାଲା ଆସ, ଆସିବ ଆଉ ତମ ଡାଲି ଆଣ୍ଡି ଯଦି ଆଜି ନ ଫଟେଇବୁ ଆଉ ତମେ ଡ୍ରେସ ପିନ୍ଧିବନି ଆଜି।
ପୟ ହଉଛି ରାଗ କନ୍ନଡା, ବାଗରେ ଧରି ନ ପାଇଲେ ଖାଇବୁ ଖାଲି କାନ ବୁଢା।
ଆସିବ ଆଉ ସେ ପାଲା ବାଲା ଆସିବେ ଦପ୍ତରରେ ଆଉ ତ ଆସିବନି।
କୋଉଠି ବାଦି ପାଲା ହଉଛି? ଆଉ ଭାଇନାକୁ ଡାକୁନୁ ପାଲା କରିବେ। ବା ବସ।
ପାଲା ଲାଗିନି। ମୁଁ କହିଲି ଯୋଉ ମଞ୍ଚ ହେଇଛି ବାଦି ପାଲା ହଉଥିବ ବୋଧେ।
ନା, ଯାଉ ସୁନ୍ଦର ଗ୍ରାମଟିଏ, ସଂସ୍କୃତି ସମ୍ପନ୍ନ।
ହଁ,
ଆପଣମାନଙ୍କୁ ଦେଖିଲା ପରେ ଜଣାପଡୁଛି ଆପଣ ହେଉଛନ୍ତି ଜ୍ଞାନୀ ପଣ୍ଡିତ, ନାଇଁ କି?
ହଁ, ଆମ ଗାଁରେ ଆମେ ଏମିତି।
ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ପରିବେଶ।
ଆଜ୍ଞା, ନାଇଁ, ମୁଁ ବୁଝେଇଲି ବା, ଆପଣ ଯେତେବେଳେ କହୁଛନ୍ତି ମୁଁ ବୁଝେଇ।
କଥା ଉପରେ କଥା କହି ବଜେଇବି ଚଟକଣି ଗାଲ ଆସିଛି। ର
ହଁ
କୀର୍ତ୍ତି ଥିଲେ ନରପତି ଶୋଭା ପାଏ, ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ। ବାପା, ରାଜ୍ୟଟି ଅଛି,
ହଁ
ରାଜା ଥିଲେ ସେ ରାଜ୍ୟର ଶୋଭାବର୍ଦ୍ଧନ ହବ। ରାତି ଅଛି, ଯଦି ରାତିରେ ଚନ୍ଦ୍ର ନାହାନ୍ତି ରାତିଟା ଶୋଭା ପାଇବ?
ନାଇଁ ନାଇଁ ନାଇଁ।
ଘେନି ସୈମତି ଯୁବତୀ କତିରେ ଥିବା ଯୁବାର ମଙ୍ଗଳରେ। ନା, ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀ ନଥିଲେ ସ୍ତ୍ରୀଟା କେବେ ଶୋଭା ଦେଖାଯିବ କି?
ହଁ, ନାଇଁ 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 ଆଜ୍ଞା।
ନାଇଁ। ନାରୀ ଯେତେ ସୁଖରେ ଥାଉ, ନାରୀ ପାଖରେ ଯେତେ ଧନ ସମ୍ପତ୍ତି ଥାଉ,
ହଁ
ହଁ,
ଯଦି ପାଖରେ ସ୍ୱାମୀ ନାହାନ୍ତି, ଯଦି ମଥାରେ ସିନ୍ଦୁର ନାହିଁ,
ହଁ,
ନା
ହଁ,
ହାତରେ ଯଦି ସୁବର୍ଣ୍ଣ ବାହି ନାହିଁ, ସେ କଣ କେବେ ଶୋଭାନୀୟ ଦେଖାଯିବ କି?
ନା,
ନାଇଁ ନାଇଁ ନା।
ମଣିଷ ଶାଗ ପଖାଳ ମୁଠାଏ ଖାଉ, ହେଲେ ହାତର ସୁବର୍ଣ୍ଣବାହୀ ବଜ୍ର ଥାଉ, ମଥାର ସିନ୍ଦୁର ବିନ୍ଦୁ ଦୀର୍ଘାୟୁ ଥାଉ।
ଠିକ। ହଁ, ଠିକ।
ନାଇଁ?
ହଁ ଆଜ୍ଞା।
ଯେଉଁ ନାରୀ, ମା ଗୋଟେ କଥା ମନେ ରଖ, ଯେଉଁ ନାରୀ ଯେତିକି ଥର ମୁଣ୍ଡରେ ଓଢ଼ଣୀ ଦବ
କହୁନାହାନ୍ତି।
ଆଚ୍ଛା,
ହଁ,
ତା ସ୍ୱାମୀର ସେତିକି ମଙ୍ଗଳ ହବ।
ଇରେ ହେଇ,
ଯେଉଁ ନାରୀ ଯେତିକି ଥର ମୁଣ୍ଡରେ ସିନ୍ଦୁର ପିନ୍ଧିବ ତା ସ୍ୱାମୀର ସେତିକି ଆୟୁଷ ବଢିବ।
ବାସ୍ ବାସ୍,
ଦେଖୁଛୁ କେମିତା କଥା ଅଛି ପାଲାରେ।
ତେଣୁ ଧନ
ହଁ,
କହିଲେ ତ ଅନେକ କଥା ଯିବ।
ଆଚ୍ଛା,
କହୁନାହାନ୍ତି।
ତେଣୁ ନାରୀ ପାଖରେ ଯଦି ପୁରୁଷ ନାହିଁ, ପୁରୁଷ ଶୋଭାନୀୟ ଦେଖାଯିବନି।
ନା
ପୁରୁଷ ପାଖରେ ନାରୀ ନଥିଲେ ନାରୀ ଶୋଭାନୀୟ ଦେଖାଯିବନି।
ନା,
ଘେନି ସେଇମତି ଯୁବତୀ କତିରେ ଥିବା ଯୁବାର ମଙ୍ଗଳ ରେ ସୁନ୍ଦରୀ ଲଭି ନାହିଁ ଯେ ବଲ୍ଲଭୀ ସୁରସ।
ମଙ୍ଗଳ,
ନା, ଯୋଉ ପୁରୁଷ ବଲ୍ଲଭୀ ବୋଲନ୍ତେ ସ୍ତ୍ରୀମାନଙ୍କର ସୁରସକୁ, ସ୍ତ୍ରୀମାନଙ୍କର ସୁରସକୁ ଯିଏ ଚୁମ୍ବନ ପ୍ରଦାନ ନ କରିଛି,
ହଁ,
ବାସ୍ ବାସ୍,
ସେ ପୁରୁଷ କେବେ ଧନ୍ୟ ହେଇପାରିବନି।
ନା ନା ନା
ନା
ହଁ,
ନା,
ନା
ନୟନ ନଥାଇ ଦିଅଁ ଦର୍ଶନ କଲା ପ୍ରାୟ ପରିତ୍ରାସ। ନା, ଆଖି ନଥାଇ ନାରାୟଣଙ୍କୁ ଦର୍ଶନ କରିବା ଯାହା, ଏସବୁ ମୂଲ୍ୟବାନ ପଦାର୍ଥ ନଥିଲେ ମଣିଷର ଅବସ୍ଥା ସେଇଆ।
ହଁ, ଅବସ୍ଥା ଠିକ ସେଇଆ।
ତେଣୁ ରାଜ୍ୟ ହଉଛି ଭୈରବ କଟକ, ରାଜାଙ୍କର ନାମ ହଉଛି ନୃସିଂହ।
ନୃସିଂହ
ରାଜା ନୃସିଂହ ସୁଖ ଶାନ୍ତିରେ ପ୍ରଜାମାନଙ୍କୁ ପାଳନ କରୁଥିଲେ।
ବାବା।
ଆଉ ରାଜ୍ୟ ବର୍ଣ୍ଣନା ଦେବାକୁ ସମୟ ନାହିଁ।
ନାଇଁ ନାଇଁ ନାଇଁ।
ସୁଖ ଶାନ୍ତିରେ ପ୍ରଜାମାନଙ୍କୁ ପାଳନ କରୁଥିଲେ।
ହଁ ଆଜ୍ଞା।
ସେ ରାଜ୍ୟରେ ଚୋର ଭୟ ନଥିଲା, ଦୈବ ଦୁର୍ବିପାକ ନଥିଲା, ଅଭାବ ଅନାଟନ ନଥିଲା।
ନାଇଁ ନାଇଁ ନାଇଁ।
ନା,
ତାହେଲେ ରାଜା ଯଦି ହଉଛନ୍ତି ନୃସିଂହ, ରାଣୀ କିଏ?
ଆଜ୍ଞା,
ରାଣୀ କିଏ ତାଙ୍କର?
ଜାଣି ତାଙ୍କ
ହଁ ହଁ, ରାଣୀ କିଏ ଦେଖିବା।
ନାଇଁ, କଲା ସରଳା ବିଦୁଷୀ ଏ ଦୟାବତୀ ସ୍ୱାଧୀ, ଏ ସରଳା ବିଦୁଷୀ ଏ ଦୟାବତୀ ସ୍ୱାଧୀ, ସତୀ ସର୍ବାଙ୍ଗ ସୁନ୍ଦରୀ, ସତୀ ସର୍ବାଙ୍ଗ। ଇଏ ରାଜାଙ୍କ ମାନସ, ଆରେ ମାନସ ବିଳସୁ, ଆରେ ରାଜାଙ୍କ ମାନସ, ଆରେ ମାନସ ବିଳସୁ ଥିଲେ ରାଜହଂସୀ ପରି, ଥିଲେ ରାଜ।
ହଳ ହଳ ଚୁଡ଼ିଆ,
କୁଆଡେ ଗୀତ କୁଆଡେ ନଉଛୁ?
ହଳ ହଳ ଚୁଡ଼ିଆ।
ହେ
ମୋର ସବୁଆଡେ ପଳେଇ ଯାଉଛି।
ତୁ ଆଉ ପାଲାକୁ ଆସେନି, ଯାତ୍ରା ପାଟିକି ଯାଏ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ହଁ,
ମୋ ସ୍ତ୍ରୀ କି ଧାର ଧରୁନି କି ନହେଲେ ଆସୁନ, ମୋର ଯଦି ନ ହଉଛି
ତୋ ସ୍ତ୍ରୀ ଆସିଲେ ବଢିଆ ପାଲା ହୁଅନ୍ତା। ତୁ ବଲରାଟା କିଛି କୁଆଡେ ଜାଣୁନୁ।
ମୁଁ ତ ସବୁଆଡେ ପୁରେଇ ଦଉଛି। ମୋ ସ୍ତ୍ରୀ କି ଆଣନ୍ତୁ, ସିଏ ରହିବ ଭଲ ଷ୍ଟାଣ୍ଡ।
ଏଥର ଡାକେ।
ଏଥର ତୋ ସ୍ତ୍ରୀକି ଡାକିବା।
ମୋ ସ୍ତ୍ରୀ କି ନା ଦି ଜଣ ଯାକ ନହେଲେ ଆସିବ।
ହଁ, ଦି ଜଣ ଯାକ ଆସିଲା ଫାଙ୍କା କାଇଁ?
ସେ ଦୋଳିଆ ଭାଇକି ପାଗା।
ର ଶୁଣ, ରାଜାଙ୍କର ନାମ ହଉଛି ନୃସିଂହ, ରାଣୀଙ୍କର ନାମ ହଉଛି ସୁଲୋଚନା।
ନୃସିଂହ, ସୁଲୋଚନା,
ରାଣୀ ସୁଲୋଚନା ସତୀ ସୁନ୍ଦରୀ ପତିବ୍ରତା ନାରୀ ଥିଲେ।
ବାବା ବା।
ଆଚ୍ଛା ବାପା ମାନ, ପାଲା ହଉଛି ଗଣଶିକ୍ଷା।
ହଁ,
ପାଲା ମାଧ୍ୟମରେ ଯଦି ଦି ପଦ ଶିକ୍ଷଣୀୟ କଥା ନଥିବ ତାହେଲେ ପାଲାଟି ସରସ ସୁନ୍ଦର ହେଇପାରିବନି।
ନାଇଁ ନାଇଁ ନାଇଁ।
ମାତା ସମନାସ୍ତି ଶରୀର ପୋଷଣ, ଏ ବିଦ୍ୟା ସମନାସ୍ତି ଶରୀର ଭୂଷଣ, ଭାର୍ଯ୍ୟା ସମନାସ୍ତି ଶରୀର ତୋଷଣ, କଳା ଚିନ୍ତା ସମନାସ୍ତି ଶରୀର ଶୋଷଣ।
ସମନାସ୍ତି ଶରୀର ପୋଷଣ। ନା ସଂସାର ଭିତରେ ମା ଆମ ଶରୀରକୁ ପ୍ରତିପୋଷଣ କରିଥାଏ ଛୋଟରୁ ବଡ ପର୍ଯ୍ୟନ୍ତ।
ହଁ ହଁ ଠିକ, ହଁ ଆଜ୍ଞା, ହଁ
ସାହୁ ବାବୁ, ମା ଆମକୁ ଗଢି ତୋଳିଥାଏ ନାଇଁ କି?
ହଁ, ଠିକ,
ମାତା ସମନାସ୍ତି ଶରୀର ପୋଷଣ ନାଇଁ, ବିଦ୍ୟା ସମନାସ୍ତି ଶରୀର ଭୂଷଣ।
ଆଚ୍ଛା, ହଁ ହଁ, ଆଚ୍ଛା,
ନା ବିଦ୍ୟା ହଉଛି ଶରୀରର ଅଳଙ୍କାର।
ଠିକ,
ଏ ସଂସାର ଭିତରେ ଯିଏ ପାଠ ସାଠ ପଢିଛି ତାର କୌଣସି ଧନ ସମ୍ପତ୍ତି ଆବଶ୍ୟକତା ନାହିଁ।
ନା ନା, ଶିକ୍ଷିତ ଯିଏ, ଭୂଷଣ, ମୂଲ୍ୟବାନ ଜିନିଷ।
ବିଦ୍ୟା ହଉଛି ଶରୀରର ଗୋଟେ ଭୂଷଣ। ବିଦ୍ୟା ସମନାସ୍ତି ଶରୀର ଭୂଷଣ।
ଏଇ
ଭାର୍ଯ୍ୟା ସମନାସ୍ତି ଶରୀର ତୋଷଣ।
ଭାଜିଆ,
ନା ଭାର୍ଯ୍ୟା ସ୍ତ୍ରୀ ମାନେ ମଣିଷର ଶରୀର, ପୁରୁଷର ଶରୀରକୁ ଶୋଷିକି ଖାଇଦିଅନ୍ତି।
ବା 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 ବା
ଚିନ୍ତା ସମନାସ୍ତି ଶରୀର ଶୋଷଣ। ଏ ସଂସାର ଭିତରେ ଚିନ୍ତାଠୁ ଗରିୟସୀ ଆଉ କିଛି ନାହିଁ। ନା ଚିନ୍ତା ଜିଅନ୍ତା ଶରୀରକୁ, ଜିଅନ୍ତା ମଣିଷକୁ ଜାଳି ପୋଡି ଛାରଖାର କରିଦେଇଥାଏ। ତେଣୁ ଏଇଠି ଆଜ୍ଞା ରାଣୀଙ୍କର ମନ ଭିତରେ ଗୋଟେ ଗଭୀର ଚିନ୍ତା।
ବା ବା ବା,
14 ବର୍ଷ ବିବାହ ପରେ ଏଯାବତ ରାଣୀ ମା ହେଇପାରି ନାହାନ୍ତି।
ନାଇଁ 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 ନାଇଁ, ହଁ
ଆଚ୍ଛା ସାହୁ ବାବୁ, ବିବାହ ପରେ ଏ ଦାମ୍ପତ୍ୟ ଜୀବନର ପରିପୂର୍ଣ୍ଣତା କେବେ ଆସେ?
ହଁ ସାର୍, ପିଲା ଛୁଆ ହେଲେ।
ପିଲା ଛୁଆ ହେଲା ପରେ ନାଇଁ?
ହଁ, ମୁଁ ଭାବୁଛି, ହଁ, ମଣିଷର ଜୀବନ ବାହାଘର ହେଲେ, ପିଲା ଛୁଆ ହେଲେ, ଏଇ ସବୁ ଆଉ କଣ।
ବିବାହ ହଉଛି ତିନିଟା ଅକ୍ଷର।
ହଁ, ବିବାହ, ହଁ,
ଆଚ୍ଛା, ବିବାହ ମାନେ କଣ?
ବିବାହ ମାନେ ବାହାଘର ହବ, ବାଣ ଫୁଟେଇକି ଲାଇଟ୍ ମାଇକ୍ ନେଇକି ଯିବ, ଭୋଜି ଭାତ ହବ, ଆସିବ, ଘର ସଂସାର କରିବ, ପିଲା ଛୁଆ ହବ, ଏଇଟା ବିବାହ। ବିବାହ କଣ ମୁଁ ଯାହା ବୁଝିଛି କହିଲି।
ଆଚ୍ଛା ଭାଇ, ବିବାହ ମାନେ କଣ କହିଲେ?
ହଁ
ବାଣ ଫୁଟେଇବ, ବାହାଘର ହବ, ସ୍ୱାମୀ ସ୍ତ୍ରୀ ସଂସାର କରିବ, ଛୁଆ ପିଲା ହେବେ, ଭଲ ଚିକେନ ଫିକେନ ଖାଇବ, ଆକୁ ବିବାହ କହନ୍ତି?
ହଁ ହଁ, ଚିକେନ ଫିକେନ ଖାଇବ, ହଁ, ବାସ୍। ହଁ, ଆମ ଗାଁରେ ଯେତେ ବାହାଘର ହଉଛନ୍ତି ଏଇସବୁ ହଉଛି।
ବାପା ମାନେ ପୁରୁଣା କାଳିଆ ପୁରାତନ ସଂସ୍କୃତି ବାପା ମାନେ ଭାଇମାନେ ମୋର ବସିଛନ୍ତି।
ହଁ,
ଏ ଯୋଉ ବିବାହ ତିନିଟା ଅକ୍ଷର, ବିବାହ ମାନେ କଣ?
କଣ ତାର ଅଲଗା ଅଛି କଣ କି?
ଆପଣମାନଙ୍କର ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ସୁନ୍ଦର ଇଂରାଜୀରେ ଗୋଟେ ବାଣୀ ଲେଖିଲେ, A marriage is not only a meeting of two individual in the physical and social sense, but also a spiritual union between two souls.
କଣ କହିଲେ ଦେଖିବା, କଣ କହିଲେ?
ନା ବିବାହ କଣ?
କଣ ବୁଝିଲୁ ବେଡ଼ା? ତୁ କଣ ବୁଝିବୁ ଇଂଲିଶ?
ତମେ ବୁଝିଲ?
କିରେ, ମୁଁ ଇଂଲିଶ ବୁଝିନି।
କଣ ବୁଝିଲ?
ମୁଁ ଗୋଟିଏ ଇଂଲିଶ ପଣ୍ଡା ବାବୁ ସାଙ୍ଗରେ ଯେତେବେଳେ ପାଲାକୁ ଯାଉଥିଲି, ଗୋଟିଏ ଇଂଲିଶ ମାରିଥିଲି, ତା ଓଡ଼ିଆ ଆଜି ଯାକେ ବାହାର କରିପାରୁନାହାନ୍ତି। ସେ କେତେ ଶିକ୍ଷିତ, ତାଙ୍କ ସାଙ୍ଗରେ ପାଲା କରିଗଲା। ଆଉ ଏଇ
ମାନେ ଗାୟକ ଶ୍ରୀଯୁକ୍ତ କାମେଶ୍ୱର ପଣ୍ଡା, ତାଙ୍କ ସହିତ ପାଲା କରି ଯାଇଛ?
ହଁ, ମୁଁ ଯେତେବେଳେ ପାଲା କରୁଥିଲି, ଏମିତି ଇଂଲିଶରେ ଝାଟାଝୁଟି କଲେ ଯେ ମୁଁ ଠିଆ ହେଇକି ଖୋବିଦେଲି ଯେ ତା ମୁହଁ ବନ୍ଦ ଏକାଥରେ ଭାଇନାଙ୍କର।
ହଁ, ମାନେ ପଣ୍ଡା ଭାଇନାଙ୍କୁ ଗୋଟେ ଇଂଲିଶ ପଚାରିଲ, ତାଙ୍କ ମୁହଁ ବନ୍ଦ ହେଇଗଲା,
ମୁଁ ଖାଲି କହିଲି ତା ଓଡ଼ିଆଟା ଭାଇନା ବାହାର କରିବ, ବାହାର କରିପାରିଲେ।
ବାହାର କରିପାରିଲେନି। ଆଚ୍ଛା ସାହୁ ବାବୁ, ତମେ କଣ ପଚାରିଲ କି?
ହଁ,
କହିଲ, ମତେ ପଚାରିଲ ସାଇଟି।
ମୁଁ ତାଙ୍କୁ ଯୋଉଟା ପଚାରିଲି ତମକୁ ପଚାରୁଛି, ତମେ ତ ବିଏ ପଢିଛ, ଖାଲି ତମେ କହିଦବ, ଦେଖିବା ପଚାରିଦବା ନା କଣ ଧରିଆ।
ହଁ, କହନି, କହିଲ,
A two two off, mother stand on, I you watch.
କଣ କହିଲ?
ଓଡ଼ିଆଟା କୁହ।
A two two off.
A two two off, mother stand on, I you watch.
ହଁ, mother stand on, I you watch.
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 ହଁ, ଦେଖିଲ, ମୁଁ କହୁନି
ମୁଁ କହିପାରିବିନି, ତମେ କହିଲ।
ୟାର ଓଡ଼ିଆଟା ଭାଇ, ଯେତେ ପାଲା ବାଲାଙ୍କ ସାଙ୍ଗରେ ମୁଁ ଯାଇଛି, କେହି ଜଣେ
କେହି କହିପାରିବେନି।
କହିପାରିଲେ?
ଜଣେ କହିନାହାନ୍ତି ଆଜି ଯାକ। ଆଉ ଇଏ କଣ କହିବେ?
ଭାରି ଭିଡ଼ କଥା ଆଉ ନା।
ପୁଅ ପିଲା ଯୋଉଟା ହାର ମାନୁছে, ଝିଅ ପିଲା କହିବେ?
ତମେ ଦେଖିବା କହିଲ।
ମୁଁ କହୁଛି ମନ ଦେଇକି ଶୁଣ, ଆଉ କାହାକୁ କହିବନି। A two two off, ଏ ମାନେ ହେଲା ଗୋଟିଏ,
ହେଇ
ଗୋଟିଏ,
ଟୁ ଟୁ ମାନେ ହେଲା କୁ କୁ, ଅଫ୍ ମାନେ ହେଲା ର, ଗୋଟିଏ କୁକୁର।
ଗୋଟିଏ କୁକୁର। ହଁ,
A two two off, mother stand on. Mother ମାନେ ମା, ଷ୍ଟାଣ୍ଡ ମାନେ ଠିଆ। କଣ ହେଲା?
ଗୋଟିଏ କୁକୁର ମାଠିଆ।
ଗୋଟିଏ on, mother stand on, on ମାନେ ହେଲା ଉପରେ, ଗୋଟିଏ କୁକୁର ମାଠିଆ ଉପରେ। I you watch, I ମାନେ ହେଲା ମୁଁ, ୟୁ ମାନେ ହେଲା ତୁ, ୱାଚ୍ ମାନେ ଥିଲା। ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ଦେଖେ ବୁଢାର କେତେ ଜ୍ଞାନ, ବୁଢାର କେତେ ଜ୍ଞାନ ଦେଖେ।
ଆରେ ବିଜୁ ଭାଇ,
ସାହୁ ବାବୁ,
ଓ
ମତେ ବୁଢା କହୁଛୁ, ମ୍ୟାଲେରିଆ ଜ୍ୱରରେ ପୁଞ୍ଜେ ବାଳ ଉପରୁ ଉଠି ଯାଇଛି ବୋଲି କହୁଛୁ ବୁଢା।
ହଁ, ଛପର ନାହିଁ,
ଆଚ୍ଛା, ଗୋଟେ କଖାରୁଟେ ବୁଢା ହେଲେ କେମିତି ଜାଣିବୁ?
ନାଲି ପଇଲେ
ଆଚ୍ଛା, ଗୋଟେ ଜହ୍ନିଟେ ଯେତେବେଳେ ବୁଢା ହବ କେମିତି ଜାଣିବୁ?
ତାର ଗାର ଗାର ଅଧିକା ହେଲେ,
ଶିରା
ଗୋଟେ ଭେଣ୍ଡିଟେ ଯେତେବେଳେ ବୁଢା ହବ କେମିତି ଜାଣିବୁ?
ତା ଅଗ ଭାଙ୍ଗିଲେ।
ମୋର କୋଉଟା ଭାଙ୍ଗିଛୁ?
ଏ
ବୁଢା କହୁଛୁ ନାଇଁ ବାପା,
ବସ।
ମୁଁ ଖାଲି କିଛି କହୁନି ବୋଲି।
ତତେ ପାରି ହବନି ରେ ବାପା, ତୁ ବସ।
ସାହୁ ବାବୁ, ମୁଁ ଯୋଉ ଇଂଲିଶ କହିଲି ତା ଅର୍ଥ କହିପାରିବ?
ହଁ, ନା,
A marriage is not only a meeting of two individuals in the physical and a social sense, but also a spiritual between union two souls.
ଦେଖିବା ବୁଝିବା। ହଁ, ନାଇଁ, ଟିକେ ଓଡ଼ିଆଟା କୁହ।
ନା ବିବାହ ଦୁଇ ଦେହର ମିଳନକୁ ବିବାହ କୁହାଯାଏ ନା, ଦୁଇ ମନର ମିଳନକୁ ବିବାହ କୁହାଯାଏ ନା।
ଆଉ ଆଉ
କଲା ଦୁଇ ପବିତ୍ର ଆତ୍ମାର ମିଳନକୁ ବିବାହ କୁହାଯାଏ।
ଠୁକୁଲୁ ଠୁକୁଲୁ
ଦୁଇ ପବିତ୍ର ଆତ୍ମାର ମିଳନ ପରେ good breeding is the index of good handle.
ଏହି A Handle
ନା ଶୁଭ ମିଳନ ହଉଛି ଭଲ ବଂଶଧରର ଚାବିକାଠି।
ଚାବିକାଠି।
ନାଇଁ, ଆମେ ଗୋଟେ ଭଲ ପୁଅ ପାଇବା।
ହଁ, କେମିତି?
ମଉସା, ବେଶୀ ସମୟ ନେବିନି, ବିପଦ ଶିକ୍ଷଣୀୟ କଥା କହି ବିଷୟକୁ ଆଗକୁ ନେବି।
ନାଇଁ, ଆମ ପାର୍ଲାର ତ ଏଇଆ ସାରେ। ଆଉ
ନା ଗୋଟେ ଭଲ ପୁଅଟି ଆମେ ଜନ୍ମ କରିବା ନାଇଁ କି?
ହଁ ହଁ ହଁ
ଆଚ୍ଛା ସାହୁ ବାବୁ, ଗୋଟେ ଭଲ ପୁଅ ଜନ୍ମ କରିବାକୁ ହେଲେ ମା ବାପାଙ୍କୁ କଣ କରିବାକୁ ପଡିବ?
ହଁ, ସେମିତିଆ ଖାଦ୍ୟ ଖାଇବାକୁ ପଡ଼ିବ।
ମାନେ ଭଲ ଖାଦ୍ୟ ଖାଇଲେ ଭଲ ପିଲା ଜନ୍ମ ହବ।
ମୁଁ ଭାବୁଛି ସେଇଆ
ଆରେ ଗୁଣବାନ ପୁଅଟିଏ କେମିତି ଜନ୍ମ ହବ, ଯାହାକୁ ଉତ୍ତମ ସନ୍ତାନ କହିବା?
ଭଲ।
ନା ଭଲ ପୁଅଟିଏ ଆଜି ଯୁଗର ପୁଅ ନା ଅଧିକାଂଶ ପୁଅ ବାପାକୁ ବାପା ଡାକୁନାହାନ୍ତି, ବାପାକୁ ବୁଢା ଡାକିଲେ, ଶ୍ୱଶୁରକୁ ବାପା ଡାକିଲେ, ମାକୁ ବୁଢୀ ଡାକିଲେ, ଶାଶୁକୁ ମା ଡାକିଲେ, ହେଁ ଭାଇ କି ଶଳା ସଜିଲେ ଶଳାକୁ ଭାଇ କହିଲେ, ଭଉଣୀ କି ଭଉଣୀ ନ କହି ଶାଳୀ କି ଭଉଣୀ କଲେ।
ହଁ, ନାଇଁ ନାଇଁ ନାଇଁ, ବୁଢ଼ା ଡାକିଲେଣି ତ। ଠିକ ଠିକ ଆଜ୍ଞା। ହଁ, ହଉଛି ଠିକ ଆଜ୍ଞା। ଶାଳୀ କି ଭଉଣୀ, ଠିକ ଆଜ୍ଞା।
ହଉନି ଭାଇ?
ହଁ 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 ଆଜ୍ଞା।
ତାହେଲେ ଭଲ ପୁଅଟି ଆମେ ଜନ୍ମ କରିବା। ମଉସା, ନାରୀ ପୁରୁଷର କେମିତି ସଙ୍ଗମ ଦ୍ଵାରା ଗୋଟେ ଭଲ ପୁଅ ଜନ୍ମ ହବ?
ହଁ, ସେଇଟା ଜାଣିବା, ଏଇଟା ତ କଥା।
ପାଲା ହଉଛି ଗଣଶିକ୍ଷା।
ଆଉ ହଁ,
ଯଦି ଶିକ୍ଷଣୀୟ କଥା ଦିପଦ ନାହିଁ, ପାଲାଟା କେବେ ସରସ ସୁନ୍ଦର ହେଇପାରେନି।
ଭଲ ପୁଅଟେ କେମିତି ଜାଣିବା,
ତାହେଲେ ଭଲ ପୁଅଟିଏ ମା ବାପାଙ୍କର କଥା ମାନିକି ଚଳିଲା ଭଳିଆ ପୁଅଟିଏ କେମିତି ଜନ୍ମ ହବ?
କେମିତି ଜନ୍ମ ହବ?
ଆପଣମାନଙ୍କର ପରମଶାସ୍ତ୍ର ଭାଗବତ, ହଁ, ଅତି ବଡି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ନିର୍ଯାସ ବାଡ଼ିଲେ।
ହଁ, ଦେଖିବା କଣ କହିଲେ।
କଣ କହିଲେ? କହିଲା ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ, କେବଳ ପୁତ୍ର ଜନ୍ମ। ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ।
ରହ ବୁଝେଇଲେ।
ନା ନାରୀ ସହିତ ଆମେ ଯେତେବେଳେ ସଙ୍ଗମ କରୁଛେ, ଗୋଟେ ଭଲ ପୁଅଟିଏ ଜନ୍ମ ହବାକୁ ହେଲେ ମା ବାପାଙ୍କୁ କଣ କରିବାକୁ ପଡିବ?
ହଁ, କେନ୍ କଣ କରିବାକୁ ପଡିବ? ହଁ ହଁ,
ହେଁ, କଲା 12 ମାସକୁ 12 ଥର, 12 ମାସକୁ 12 ଥର, 12 ମାସକୁ 12 ଥର,
12 ମାସକୁ 12 ଥର
ତହିଁରୁ କିଛି ଊଣା କର। ନା ବର୍ଷ କହୁଛି 12 ମାସ, 12 ମାସ ଭିତରେ ନାରୀ ସହିତ ନା 12 ଥର ଆମେ ସମ୍ପର୍କ ରଖିବା ଉଚିତ।
ରହରେ ଆଜ୍ଞା। ହଁ, ଏ ବିଜୁ ଭାଇ ଦେଖରେ କଥାଟା ଏତେ ଭିତରେ, ମାନେ ସାରେ କହିଲେ ସ୍ତ୍ରୀ ସାଙ୍ଗରେ 12 ଥର ସମ୍ପର୍କ ରଖିବ।
12 ମାସକୁ 12 ଥର ସମ୍ପର୍କ ରଖିବ।
ଯଦି ସାର୍ ଅଧିକ ରହିଗଲା କଣ ହବ?
ଯଦି ଅଧିକା ରହିଲା, ଜଗନ୍ନାଥ ଦାସ ପୁଣି ଭାଗବତରେ ଲେଖିଛନ୍ତି, କଲା ଯଥେଷ୍ଟ କରିଲେ ରମାଣ ଗୋବିନ୍ଦ ବର୍ଣ୍ଣ ଶଙ୍କର ଉପାଦାନ ଗୋବିନ୍ଦ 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 ପଦୁ ଗଳୁଥିବ।
କଣ କହିଲେ ଦେଖିବା ଜାଣିବା। ରହ,
ନା ଯଦି 12ରୁ 13 ଥର ନାରୀ ସହିତ ଆମେ ସମ୍ପର୍କ ରଖିବା, ଯୋଉ ପିଲାଟା ଜନ୍ମ ହବ ସିଏ ବର୍ଣ୍ଣଶଙ୍କର ହବ। ଏ କଳିଯୁଗର ପିଲାମାନେ ଆମେ ସମସ୍ତେ ବର୍ଣ୍ଣଶଙ୍କର।
ତମର ବର୍ଣ୍ଣ ଶଙ୍କରିଆ ହେଇଥିବ, ଆମକୁ ତମେ କହିବନି ଏମିତି ନା।
ତମେ ବର୍ଣ୍ଣଶଙ୍କର ନୁହଁ? ତମ ମା ବାପା କଥା ମାନିକି ଚଳୁଛ?
ଆଉ ତମେ ବର୍ଣ୍ଣ ଶଙ୍କରିଆ ଆମକୁ କହିଦବ
ଆରେ ଆମେ ସମସ୍ତେ, ଖାଲି ତମକୁ କହୁନୁ।
ନା? ସମସ୍ତଙ୍କ କଥା ତମେ କହିଦବ, ମୁଁ ବର୍ଣ୍ଣ ଶଙ୍କରିଆ ନୁହଁ ନା।
କାହିଁକି ନୁହଁ ତମେ? ଆରେ ତମ ବାପା ସହିତ ତମେ ବା ଭିନେ ରାନ୍ଧିକି ଖାଉଛ।
ଭିନେ ରାନ୍ଧିକି ଖାଉଛି କାହିଁ?
ହଁ,
ଯୋଉ ବିପିଏଲ ଚାଉଳ ଗୁଡ଼ା ଆଣୁଛି ମତେ ଦଉଛି, ଯୋଉ ଭତ୍ତା ପଇସା ଆଣୁଛି ଦଉଛି, ଆଉ ଭିନେ ଖାଇବିନି?
ଆଇନା ଭଲ କହୁଥିଲେ।
ତାଙ୍କେଟେ ଦେବି ତାକୁ।
ହଁ, ଆରେ ବାପ ପୁଅ ଏ ଦି ଜଣ, ବୁଢୀ ମାଟା ଗୋଟେ ହାଣ୍ଡି ଚୁଲି କରିକି ରାନ୍ଧୁଛି, ଆଉ ସ୍ତ୍ରୀ ଗୋଟେ ପଟେ ରାନ୍ଧୁଛନ୍ତି।
ହଁ,
ସିଏ ଏଥର କହୁଛନ୍ତି ମୁଁ ଭଲ ପିଲା ବର୍ଣ୍ଣଶଙ୍କର ନୁହଁ।
ମଲା ଯୋଉ ପୁରୀ ପାଲା କରି ଯାଇଥିଲେ, ଟିକେ କିରୋସିନ ଟିକେ ଦେଲାନି ପରା ଟିକେ ଚୁଲି ଲଗେଇବାକୁ। ତା ଭିନେ କରିବିନି, ତାକୁ ରଖିବି ଏକାଠେ।
ଓହୋ, ମା ଟିକେ କିରୋସିନି ଦେଲାନି ଯେ ତମେ ଭିନେ କରିଦେଲ।
ଭିନେ କଲି,
ଆଉ ବଢିଆ କଥା। ଆଉ
ଖୁଙ୍କୁନାଳରେ ଆସିକି ବାଡେଇକି ଭିନେ କଲି ନା। ଆଉ ଆଜ୍ଞା
ହେ ବାବୁ, ତାହେଲେ ବର୍ଷ କହୁଛି 12 ମାସ 6 ଋତୁ।
6 ଋତୁ।
12 ମାସ ଭିତରେ ନାରୀ ପୁରୁଷର ସମ୍ପର୍କଟା ମାସକୁ ଗୋଟିଏ ଥର ରହିବା ଉଚିତ।
ହଁ, ଆଚ୍ଛା, ହଁ, ନାଇଁ,
କାବ୍ୟକର୍ତ୍ତା ଲେଖିଛନ୍ତି, ମୁଁ କହୁନି ଆଜ୍ଞା। ନାରୀ ସହିତ ଯୋଉ ସମ୍ପର୍କଟା ରହିବ, ତାହେଲେ ନାରୀର ମନ ଜାଣି ପୁରୁଷ ମାସକ ଭିତରେ କେଉଁ ଦିନ ସମ୍ପର୍କ ରଖିଲେ ଗୋଟେ ଭଲ ପୁଅ ଜନ୍ମ ହବ କି ଭଲ ଝିଅଟିଏ ଜନ୍ମ ହବ?
ହଁ, ଏରେ ଆରେ ସେଇ କଥାଟା କଲ୍ୟାଣ ବାବୁ ଆମେ ଜାଣିପାରୁନେ କିଛି। ପାର୍ଲାରେ ଆସିକି କଣ ଶିଖୁଛେ ଆଉ
ମନୁ ସଂହିତା ଗୋଟେ ସୁନ୍ଦର ପଦ ଲେଖିଲେ, କହିଲେ ଋତୁସ୍ମାତ ତୁଜୋ ଭାର୍ଯ୍ୟା ସନ୍ନିଧୌ ଜଣ ଗଚ୍ଛାମି ଘୋରୟಂ ଭ୍ରୂଣ ହତ୍ୟାୟା କଳା ଯୁଜ୍ୟତେ ଜ୍ଞାନ ସଞ୍ଚୟ।
ଦେଖିବା। ରହରେ, ଓରେ ଏତେ କଥା ଅଛି ପାଲାରେ।
ହୋତା ହୋତାରେ ପୁଅ।
ନାରୀ ଋତୁସ୍ନାନ କରିବା ପରେ ସପ୍ତମ ଦିବସରେ ଯୋଉ ପୁରୁଷ ନାରୀର ମନ କଥା ଜାଣି ନାରୀକି ହରଣ ନ କରେ, ମନୁସଂହିତା କହିଲେ ସେ ପୁରୁଷ ଭ୍ରୂଣ ହତ୍ୟା ଦୋଷରେ ଭାଗି ହୁଏ ରେ।
ଆଜ୍ଞା। ଆଜ୍ଞା।